ସମସ୍ତେ ଠିଆ ହୋଇଛନ୍ତି ଜମି ଉପରେ। ଦୃଶ୍ୟ ଦେଖିଲେ ଆପଣ ବି କିଛି ସମୟ ଚିନ୍ତା କରିବେ ଏ ଘଟଣା କ'ଣ। ଏ ଦୃଶ୍ୟ ହେଉଛି ରାଉରକେଲାର ଇସ୍ପାତ କାରଖାନା ସମ୍ପ୍ରସାରଣ କାମକୁ ବିରୋଧ କରିବାର ଦୃଶ୍ୟ। ଏମିତି କିଛି ଢଙ୍ଗରେ ରାଉରକେଲା ଇସ୍ପାତ କାରଖାନା ସମ୍ପ୍ରସାରଣ କାର୍ଯ୍ୟକୁ ନେଇ ଗ୍ରାମବାସୀ ଅଟକାଇଛନ୍ତି ଆଉ ଶହ ଶହ ଗ୍ରାମବାସୀ ଆସି ଏକାଠି ହୋଇ କାର୍ଯ୍ୟକୁ ଅଟକାଇଛନ୍ତି। ଡହ ଡହ ଖରାରେ ନିଜ ଜମି ପାଇଁ ଛିଡ଼ା ହୋଇ ରହିଛନ୍ତି ଏବଂ ଗ୍ରାମବାସୀ ଯେଉଁମାନେ ରହିଛନ୍ତି ଏ କାମକୁ ଅଟକାଇଛନ୍ତି। ବରକାନୀ ଗ୍ରାମବାସୀ ଗୋଟିଏ ପାର୍ଶ୍ୱରେ ପୋଲିସ ତାଙ୍କୁ ଜଗି ରହିଛି, ଅନ୍ୟ ପାର୍ଶ୍ୱରେ ଗ୍ରାମବାସୀ କାମକୁ ବନ୍ଦ କରି କ୍ଷତିପୂରଣ ଦାବିରେ ଆନ୍ଦୋଳନରେ ବସିଛନ୍ତି। ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ ଜୋର ଜବରଦସ୍ତ ଗ୍ରାମବାସୀଙ୍କ ଠାରୁ ପୂର୍ବ ଭଳି ଜମି ନେଇଯାଇ ଛଳନା କରିବ ବୋଲି କହି ଆନ୍ଦୋଳନ କରୁଛନ୍ତି ଲୋକ। ଗତ 20 ଦିନରୁ ଉର୍ଦ୍ଧ୍ୱ ସମୟ ହେଲାଣି ଲାଗି ରହିଥିଲା ଆନ୍ଦୋଳନ ଏବଂ ଆଜି ତୀବ୍ର ରୂପ ନେଇଛି। ବରକାନୀ ଗ୍ରାମବାସୀଙ୍କ ବିରୋଧରେ ମୁଣ୍ଡ ନୁଆଇଥିଲେ କମ୍ପାନୀ ପୋଲିସ। ଏ ଚିତ୍ର ଦେଖିବାକୁ ମିଳିଛି ଯେଉଁଠି ଆରଏସପି ସମ୍ପ୍ରସାରଣ କାମକୁ ଗ୍ରାମବାସୀ ଅଟକାଇଛନ୍ତି। ପ୍ରବଳ ଖରାରେ ମଧ୍ୟ ଜମିରେ ଠିଆ ହୋଇଛନ୍ତି ଗ୍ରାମବାସୀ ଏବଂ ଏ କାମକୁ ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି। ପ୍ରବଳ ଖରା ହେଲେ ମଧ୍ୟ ଏ କାମ କେମିତି ଆଗକୁ ନ ବଢ଼ିବ ସେଥିପାଇଁ ସେମାନେ ଆନ୍ଦୋଳନ କରିଥିଲେ। ଗତ 20 ଦିନରୁ ଉର୍ଦ୍ଧ୍ୱ ସମୟ ହେଲାଣି ଆନ୍ଦୋଳନ ଲାଗି ରହିଥିଲା, କିନ୍ତୁ ଆଜି ଦେଖିବାକୁ ମିଳିଥିଲା ତୀବ୍ର ରୂପ। ସମସ୍ତେ ଏକାଠି ହୋଇଥିଲେ, ଗ୍ରାମବାସୀ ଏକ ହୋଇଥିଲେ। ବରକାନୀ ଗ୍ରାମବାସୀଙ୍କ ବିରୋଧ ଏମିତି ଥିଲା ଯେଉଁଠି କମ୍ପାନୀ ପୋଲିସ ମଧ୍ୟ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହୋଇଥିଲା, କାହିଁକିନା ସେମାନଙ୍କ ସହିତ ଛଳନା ହେଉଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ ଜୋର ଜବରଦସ୍ତ ଗ୍ରାମବାସୀଙ୍କ ଠାରୁ ପୂର୍ବ ଭଳି ଜମି ନେଇଯାଇ ଛଳନା କରିବ ବୋଲି କହି ଆନ୍ଦୋଳନ କରୁଛନ୍ତି ଲୋକ। ତାଙ୍କର ଏ ଯେଉଁଠି ବିରୋଧ ପ୍ରଦର୍ଶନ କରିଛନ୍ତି, ଆନ୍ଦୋଳନ କରିଛନ୍ତି, ଯେଉଁଠାରେ କାମ ଚାଲୁଥିଲା ସେହି ସ୍ଥାନରେ ଏବେ ଦେଖିବାକୁ ମିଳିଛି ଡହ ଡହ ଖରା। ଆଉ ଏତେ ଖରାରେ ମଧ୍ୟ, ଏତେ ତାତିରେ ସନ୍ତୁଳି ହେଉଥିଲେ ମଧ୍ୟ ଲୋକ ଏ କାମକୁ ବିରୋଧ କରୁଛନ୍ତି। ଗୋଟିଏ ପାର୍ଶ୍ୱରେ ଗ୍ରାମବାସୀ ରହିଛନ୍ତି, ଅନ୍ୟପଟରେ ପୋଲିସ ମଧ୍ୟ ରହିଛି, ଯେଉଁଠି ସମ୍ପୂର୍ଣ୍ଣ ଭାବରେ କାମକୁ ଜଗି ବସିଥିଲେ ଗ୍ରାମବାସୀ।
ଦେଖନ୍ତୁ, ବରକାନରେ ଆପଣଙ୍କର ଆରଏସ୍ପିର ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଏହାକୁ ନେଇକି ଗ୍ରାମବାସୀମାନେ ବିରୋଧ କରୁଛନ୍ତି, ଏକଜୁଟ ହେଇଛନ୍ତି। ଆମେ ଚିତ୍ର ଭିଜୁଆଲ ବର୍ତ୍ତମାନ ଦେଖିବାକୁ ଚାହିଁବେ। ଆପଣ ଜାଣିଥିବେ, ବର୍ଷ ତଳେ ଏତେ ଏକା ଯିଏ ଅଛନ୍ତି ଏଠି ତା ମୃତ୍ୟୁବରଣ ହେଇଥିଲା ଏବଂ ତାପରେ ତାଙ୍କର ଯେଉଁ ଜମି ପାଇଁ ଲଢ଼େଇ କରୁଛନ୍ତି ଏ ଯେଉଁ ଗ୍ରାମବାସୀମାନେ ଏବଂ ତାଙ୍କ ଦାବିରେ ତାଙ୍କ ଜମି ଫେରସ୍ତ ହଉ, ବିଭିନ୍ନ ସମୟରେ ଆଲୋଚନା ମଧ୍ୟ ହେଇଛି, କିନ୍ତୁ ଆଲୋଚନା ବିଫଳ ହୋଇଛି।
हम लोग एक साल से अभी हो रहा, हम लोग एक साल हो गया, एक साल से हम लोग आंदोलन में हैं, बैठे हुए हैं, पर हम लोग कोई सुनवाई नहीं हो रहा है। जमीन ले जा रहा है, उसको क्या कर रहा है, बिना फालतू का ही जेल ले जा रहा है। किसी ले जेल ले रहा है? हम लोग किसी का खून खराबा किए हैं क्या? किसी को खून खराबा किए हैं? किसी को मर्डर किए हैं? तो फालतू के क्यों उठाएगा?
ନିଶ୍ଚିତ ଆଉ ଟିକେ ଆଲୋଚନା କରିବା। ଏଠି ଦାବି କ'ଣ ରଖୁଛନ୍ତି? ଏ କ'ଣ ଦରକାର ଏବେ?
ଦାବି ଆମେ କରୁଛୁ କି ଆମର ଯେମିତି ସରକାର ଆମର ସମ୍ବିଧାନରେ ଅଛି କି ଯଦି ଜଣେ ଲୋକର 5 ଏକର ନାହିଁ, ତାକୁ ଜମି ଦିଆହେବ ନାହିଁ କି ଜମି ନିଆହେବ ନାହିଁ। ତ ଆମର ତ ଅଲରେଡ଼ି 5 ଏକର ନାହିଁ ଜମି ଆମର। ହେଲେ ଆଉ ଯଦି ସରକାର କହୁଛି କି ତୁମକୁ 5 ଏକର ଜମି ଦେବି, କେଉଁଠୁ ଦେବ ସେ? ଆମର ଜମିକୁ ନେବ, ପ୍ଲସ୍ କେଉଁଠୁ ଜମି ସିଏ ଦେବ ଆମକୁ?
ଗୋଟେ ଗଣାରେ ଜଣକୁ ଦେବ ନା ନକରି, ସବୁକୁ ତ ଦେବ ନାହିଁ ନା। ସେଇ କହୁଛୁ, ଆମେ ତ ଜମି ଚାହି, ଆମକୁ ନକରି ଦରକାର ନାହିଁ, ଆମର ନିଜ ଜମି ଚାହି, ଆମେ ଏଇଠୁ ହଟେଇବୁ ନାହିଁ।
हमरे के जमीन होए चाहिए, हमरे जमीन के पीछा में है रहा पाऊंगा, हमरे दूसरा कोनो नहीं जाओ, मोरा पाछे हमरे जमीन के नहीं छोड़ा, मोरा तो मोरा हमें हमार जमीन में है मोरा, और दूसरा चीज गोटा नहीं जाओ। हमरे के तो सब ठीक एक बाउंड्री के हमरे के मोरा बोल घर ठीक, हमरे के तपे लगी जगह भेटई।
ସେ ଜମି ଉପରେ ଆମର ପୋଜିସନ୍ ଥିଲା, ସେ ଜମି ଆମର ଅଟେ। ଏବେ ସେ କହୁଛି କି ମୋର ଜମି, ତ ଆମେ କହୁଛୁ କି ତୁମର ଜମି କେମିତି ହେଲା, ଆମକୁ ପ୍ରଥମେ ଉତ୍ତର ଦିଅନ୍ତୁ। ତାପରେ ଆମର କହିବାର ଅନୁସାରେ ସେତେବେଳେ ତ ଆପଣମାନେ ଆମକୁ କିଛି ଥଇଥାନ କଲେ ତ ଜମି ଦେଖାଇଲେନି କି କାହାକୁ ଚାକିରି ଦେଲେନି କି କାହାକୁ କମ୍ପନସେସନ୍ ଦେଲେନି, ଖାଲି କାଗଜରେ ଖାଲି ମିଛ କହିକି ଏମାନେ ଆମକୁ ଭୁଆଁ ବୁଲାଉଛନ୍ତି।
କିଛି ଆଲୋଚନା ଆଗରୁ ମଧ୍ୟ କରିଛନ୍ତି ଆପଣଙ୍କ ସହିତ, ମାନେ କିଛି କ୍ଷତିପୂରଣ ଦେବା ପାଇଁ ବା କିଛି ଜାଗା ଦେବା ପାଇଁ ଏମିତି କିଛି ଆଲୋଚନା କିଛି ହେଇଛି?
ଆଲୋଚନା ତ ହୁଏ, କଥାରେ ହୁଏ, କିନ୍ତୁ କାଗଜ କଲମରେ ସେମାନେ ପ୍ରକୃତରେ ଦେବା ପାଇଁ ସେମାନେ ରାଜି ନାହାନ୍ତି। ଆଦିବାସୀମାନଙ୍କର ଉପରେ ଏମାନେ ଏତେ ଆମକୁ ଶୋଷଣ କରି ରଖିଦେଉଛନ୍ତି କି ଆମ ଜମିକୁ ଯେମିତି ବି ସେମାନେ ଲୁଟିକି ନେଇଯାଉଛନ୍ତି, ବଳ ପ୍ରୟୋଗ କରି ପୋଲିସ ପ୍ରଶାସନର ଦାଦାଗିରି ଦେଖାଇକି ସେମାନେ ଆମର ଜମିକୁ ହଡ଼ପ କରିବା ପାଇଁ ଚାହୁଁଛନ୍ତି।
କାମ ଏଇ ଯେଉଁ ଜାଗା ରହିଛି, ଏଇ ଜାଗାରେ ବନ୍ଦ ରହିଛି। କିନ୍ତୁ ଯଦି କହିବା, ପୋଲିସ ପ୍ରଶାସନ ମଧ୍ୟ ବର୍ତ୍ତମାନ ଏଠି ଜଗିଛନ୍ତି, ଯେହେତୁ ଆଜି ଏଇଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଅନ୍ୟପକ୍ଷେ କହିବା, କାମ ବର୍ତ୍ତମାନ ଏଇ ଜାଗାରେ ବନ୍ଦ ହେଇଛି, ଯେହେତୁ ସମ୍ପ୍ରସାରଣ କାମ ପାଖାପାଖି 50,000 କୋଟି ଟଙ୍କା ଆପଣଙ୍କର ଏଠି ଖର୍ଚ୍ଚ ହେବାକୁ ଯାଉଛି ଏବଂ କହିବା ଏ ଗାଁ ଲୋକମାନେ ଏଇଠି ଏକଜୁଟ ହେଇଛନ୍ତି।
କିନ୍ତୁ ଏପର୍ଯ୍ୟନ୍ତ ଆମର ସମସ୍ୟାଟା ସମାଧାନ ହେଇପାରିଲା ନାହିଁ। ତ ଆମେ ଗାଁ ବାଲାମାନେ ଏକତ୍ରିତ ହେଇଛୁ, ଯେପର୍ଯ୍ୟନ୍ତ ଆମ ସମସ୍ୟାର ସମାଧାନ ହେଇପାରୁନାହିଁ ସେ ପର୍ଯ୍ୟନ୍ତ ଆମେ ମରିବୁ ପଛେ ପଛେ ହଟିବ ନା। ଆଜି ସମସ୍ତେ ତାଲା ଲକ୍ କରି ଘରୁ ଆସିଛୁ କି ମାନେ ପୋଲିସ ସବୁ ସମୟରେ ଆମକୁ ମାନେ ଡରାଇ ଧମକାଇକି ତୁମକୁ ଜେଲ୍ ପୁରାଇବି, ଜେଲ୍ ପୁରାଇବ। ଆମର ଜମି ତ ସବୁ ନେଇଗଲା, ଫେର ଆମେ କ'ଣ କରିବୁ?
ବରକାନୀ ଏରିଆରେ ପାଖାପାଖି ଅନେକ ଲୋକଙ୍କର ଜମି ଯାଉଛି ଏବଂ ତାଙ୍କର ଦାବି ରହିଛି ତାଙ୍କ ଜମି ତାଙ୍କୁ ଫେରସ୍ତ କରାଯାଉ। ଯଦି ଫେରସ୍ତ ନ କରିବେ ତ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରିବେ ଓ କାମକୁ ମଧ୍ୟ ବିରୋଧ କରିବେ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।